ମୁଁ ଯୋଡ଼ାରେ 9 ବର୍ଷ ରହିବା ଭିତରେ ସବୁବେଳେ ଏଇ ସିଜନରେ ଏଇ ଫୁଲଟି ଦେଖେ, ଯାହାର ନାଁ ହେଉଛି ଗିଲେରି ଫୁଲ। କିନ୍ତୁ କେମିତି ଲାଗୁଥିବ ଭାବି କେବେ ତାକୁ ଘରକୁ ଆଣେନି କି କରେନି। କାଲି ମାର୍କେଟରୁ ଫେରୁଥିଲା ବେଳେ ଏକୁଟିଆ ଗୋଟେ ବୁଢ଼ୀ ମାଉସୀ ଦୁଇ ଭାଗ ଗିଲେରି ଫୁଲ ବିକୁଥିଲେ ଆଉ କହିଲେ, "ମା, ନେଇଯା ଘରକୁ, ଖାଇବାକୁ କିନ୍ତୁ ବହୁତ ଟେଷ୍ଟି ଲାଗେ।" କିଛି ନ ଭାବି ସିନା ଘରକୁ ନେଇ ଆସିଲି, ରେସିପିଟା କିନ୍ତୁ ଜଣା ନଥିଲା। ମୋ ସାଙ୍ଗକୁ ରେସିପିଟା ପଚାରି ମୁଁ ବନେଇଥିଲି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥିଲା। ଗିଲେରି ଫୁଲକୁ ଭଲସେ ବାଛି ତାକୁ ଗରମ ପାଣିରେ ପକାଇ ତାର କଷା ପାଣି ସବୁ ବାହାର କରିସାରିଲା ପରେ ଗରମ ତେଲରେ ଆଳୁ, ବାଇଗଣ ସବୁ ଭାଜି, ତେଲରେ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟ ଦେଇ ଆଉ ସେଥିରେ ବେସିକ୍ ମସଲା ସବୁ ପକାଇ ଟିକେ କଷି ସାରିଲା ପରେ ଟମାଟୋ ତିନିଟା ପକାଇଥିଲି। ଏଇ ଗିଲେରି ଫୁଲର ମେନ୍ ହିରୋ ହେଉଛି ଟମାଟୋ। ଟମାଟୋ ଗିଲେରି ଫୁଲ ନ ପକାଇଲେ ଜମା ବି ଟେଷ୍ଟ ଲାଗିବନି। ମସଲା ଭଲସେ କଷି ଆସିଲା ପରେ ଆଳୁ, ବାଇଗଣ ଯେଉଁ ଭାଜିକି ରଖିଥିଲି ତାକୁ ଆଉ ଗିଲେରି ଫୁଲକୁ ପକାଇ ବଢ଼ିଆ ସେ କଷି ସାରିଲା ପରେ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ମୁଁ ଟେଷ୍ଟ କରିସାରିଲା ପରେ ଭାବିଲି, ମୁଁ କାହିଁ ଆଗରୁ ଏମିତି ଆଣିନଥିଲି କି ଖାଇନଥିଲି, କିନ୍ତୁ ବହୁତ ଟେଷ୍ଟ।